ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଶା। ମୋର ଆଜି ଆପଣଙ୍କୁ ସମିତା ବ୍ରଜେଶ୍ୱର ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ଆଜି ଅଛି ଗୁରୁବାର। ଚାଲନ୍ତୁ, ଗୁରୁବାର ବ୍ଲଗକୁ ଷ୍ଟାର୍ଟ କରିବା ଓ ତ୍ରିଶାକୁ ଦେଖିବେ। ତା ସହିତ ଶୁକ୍ରବାର ବ୍ଲଗକୁ ମିଶେଇକି ଅପଲୋଡ଼ କରିବି। ତ ଚାଲନ୍ତୁ, ମୋ ଭିଡ଼ିଓରେ ବନେଇ ରୁହନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ବୁଧବାର ସହିତ, ସରି, ଗୁରୁବାର ସହିତ ଶୁକ୍ରବାର ବ୍ଲଗ୍କୁ ମିଶେଇକି ଅପଲୋଡ଼ କରିବି। ତ ଚାଲନ୍ତୁ, ମୋ ଭିଡ଼ିଓରେ ବନେଇ ରୁହନ୍ତୁ। ମୁଁ କ'ଣ କରୁଛି ଦେଖିବେ, ଚାଲନ୍ତୁ।
ତ ତ୍ରିଶା ଏଇଠି ଉଠି ପଡ଼ିଛି ରାତି 4:30 ଅଧେରୁ। ତ ମା ତାକୁ ତେଲ ମାଲିସ କରୁଛି। ତ ଏଇଟା ସବୁବେଳେ ମୁଁ ମିସ୍ କରୁଛି, କାହିଁକିନା ସେ ସକାଳୁ ଉଠିଲେ ତାକୁ ସେ ତେଲ ମାଲିସ କରିକିରି ବଟଲ୍ ଫିଡ଼ିଂ କରିଦେଉଛି, ମୁଁ ଶୋଇବାକୁ ପଳାଉଛି। ରାତି ସାରା ସିଏ ଶୁଶୁ କରୁଛି, ପଟି କରୁଛି। ପଟି ଟିକେ କରୁନି, ଉଠିଲେ ହିଁ କରୁଛି, କିନ୍ତୁ ଶୁଶୁ କରୁଛି। ତ ମା ତାକୁ କରୁଥିଲା, ତ ସେଥିପାଇଁ ମୁଁ ଏଇଟା ମିସ୍ କରୁଛି। ତ ମୁଁ ତାକୁ କାହିଁ ମିସ୍ କରିବି ବୋଲି ଦେଖାଉଥିଲି। ତ ଗୀତ ଏପଟେ ଲାଗିଛି, ସେ ମୋବାଇଲ ଦେଖି ଦେଖି ତାକୁ ମାଲିସ କରୁଥିଲା। ଦେଖନ୍ତୁ, ମୋବାଇଲ ଦେଖୁଛି, ସେ ମାଲିସ କରୁଛି। ତେଲ ମାଲିସ ହେଉଛି, ଟିକେ ଦେଖିଦିଅନ୍ତୁ। ହେଲା କି ତେଲ ମାଲିସ ତାର ଚାଲିଛି। ସବୁବେଳେ ମୁଁ ଯେମିତି ମଦର ହର୍ଲିକ୍ସ ସହିତ ବିସ୍କୁଟ ଆଉ ଛତୁଆ ଖାଏ, ସେମିତି ତ ତ୍ରିଶା ଏଠି ଖେଳୁଛି। ମାର ମୋର ଖାଇବୁ, ବିସ୍କୁଟ ଧରିଛି ଖାଇବ ବୋଲି। ସବୁ ମାଗୁଛି, ଧରିଦେଉଛି, ଖାଇଦେଉଛି। ଆଉ ଥରେ ସେଥି ତକ୍ଷଣ ତଣ୍ଟିରେ ଲାଗିଥିବ, ପାଟି କରିଦେଉଛି। ମା ଏଠି ମନ୍ଦିରକୁ ଯିବୁ, ମୁଁ ତାକୁ କହିଲି ଖାଇ ପକା, ଖାଇଲା ପରେ କୁଆଡ଼େ ଯିବୁ। ତ ତ୍ରିଶାକୁ ଧରି ଯାଇଥିଲି ମାନେ ମୋର ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରିବା ପାଇଁ। ଥରେ ଟେଷ୍ଟଟା କରିନଥିଲି, ତାକୁ କରିଦେବା କଥା ଥିଲା ୱାନ୍ ମନ୍ଥରେ ହିଁ। ଫିଫ୍ଥ ମନ୍ଥ ହେଲାଣି, 5 ମାସ ହେଲାଣି, ଆଉ ତାର ବ୍ଲଡ଼ ଗ୍ରୁପ୍ ଟେଷ୍ଟ ହେଇନି। ଆଉ ଆଗକୁ ଅସୁବିଧା ସୁବିଧା ହେଲେ ହଇରାଣ ହେବାକୁ ପଡ଼ିବ। ତ ତା ବାପାଙ୍କ ବ୍ଲଡ଼ ଗ୍ରୁପ୍ ସହିତ ତ୍ରିଶାର ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ ହେଲା। ତ ବାପାଙ୍କ ତ ପୁରା ଅବିକଳ ଚେହେରା ଧରି ଆସିছে, ବାପାଙ୍କ ବ୍ଲଡ଼ ଗ୍ରୁପ୍ ସହିତ ହିଁ ମ୍ୟାଚ୍ ହେଲା। କାହିଁକିନା ମୋର ବି ବ୍ଲଡ଼ ଗ୍ରୁପ୍ ସହିତ ମୋ ବାପାଙ୍କର ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ ଅଛି। ମୋର ବି ପଜିଟିଭ୍, ସିନୁଙ୍କର ଏ ପଜିଟିଭ୍, ମାନେ ମୋ ହଜବେଣ୍ଡଙ୍କର ଏ ପଜିଟିଭ୍, ତ୍ରିଶାର ମଧ୍ୟ ଏ ପଜିଟିଭ୍ ଆସିଲା। ତାକୁ ସେଇଟା ସକାଳେ ଧରିକି ଯାଇଥିଲି।
ଅଣ୍ଟାରେ ଦେଖ, ହାତରେ ଦେଖ, କିଛି ନାହିଁ। ଦେଖି, ଏମିତି କର ଏଇଟା। କିଛି ନାହିଁ, ଜାଣିଦେଇଛି ପରା।
ହଁ, ଜାଣିଦଉଛି। ଇ ଓ।
ରହିତ, ରହିତ, ରହିତ।
ଓ।
ହେଇଗଲା।
ଦେଖନ୍ତୁ, ଛୁଞ୍ଚି ଫୋଡ଼ିଲା ବେଳକୁ ସେ କାନ୍ଦ କଲାନି। ଏ ଛୁଞ୍ଚିଟା କାଟିଦେଲା ପରେ ଏବେ ତାର ବ୍ଲଡ଼ଟା କାଢ଼ିବା ପାଇଁ ବୋଲି ଟ୍ରାଏ କରାହେଉଛି, ସେତେବେଳୁ ତାର କାନ୍ଦ ତା ଲାଗିଥିଲା। ତାକୁ ଧରି କାନ୍ଦି କାନ୍ଦି ସେ ମୁଁ ଆସିଲା ବେଳକୁ ତାକୁ ଚାଲି ଚାଲି ଧରି ଯାଇଥିଲି।
ହେଇଗଲା।
ତ ଆସିଲା ବେଳକୁ ସେ କାନ୍ଧରେ ଶୋଇପଡ଼ିଥିଲା। ପିଲା ଶୋଇପଡ଼ିଲେ ତ ଭାରି କ'ଣ କରିବ? ଗାଧୋଇ ନଥିଲା ହେଲେ ଆଉ ଭଲ ଡ୍ରେସ୍ ପିନ୍ଧେଇନି, ପିନ୍ଧିଥିଲା ତ ତେଲ ମାଲିସ, ସେଇ ଡ୍ରେସ୍ରେ ହିଁ ଧରିକି ତାକୁ ପଳେଇଥିଲି। ଚାଲି ଚାଲି ତାକୁ ଧରିକି ଯାଇଥିଲି। ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରିସାରିଲି। ଟୀକା ନେଲା ବେଳେ ହେଲେ ମଧ୍ୟ ମୁଁ ଆଗ ଯାଉଛି ଏକୁଟିଆ, କାରଣ ତା ବାପା ରହୁନାହାନ୍ତି, ମୋତେ କରିବାକୁ ପଡ଼ୁଛି। ତ ଏଠି ହେଉଛି ଗୁରୁବାର ବ୍ଲଗ୍। ତ ଗୁରୁବାରରେ ହେଉଛି ଏଇଟା ଖେଚୁଡ଼ି ଚାଲିଛି ପ୍ରସ୍ତୁତି, ଯେଉଁଟା ଏବେ ଘିଅ ପକେଇବି, ତାପରେ କାଜୁ, କିସମିସ୍, ଜିରା ତ ଥିଲା, ମାନେ ମିକ୍ସ ଗୋଟେ ଥିଲା, ତ ସେ ମିକ୍ସଟା ପକେଇ ଦେଇ କରିଦେଇ ଭାବିଛି, କାହିଁକିନା ମୋତେ ସେ ଯେଉଁ ଡ୍ରାଏ ଫ୍ରୁଟ୍ସର ମିକ୍ସଟା ଖାଲିରେ ଖାଇ ହେଉନି। ପ୍ରକୃତରେ ମୁଁ ତାକୁ ଖାଇପାରୁନି, ତ କିଛି ଗୋଟେ କରିକି ଖାଇବାକୁ ପଡ଼ିବ। ଆଉ ଲଡ଼ୁ ବନେଇଥିଲେ ହେଇଥାନ୍ତା, ଆଉ କମ୍ ତ ଅଛି, ଆଉ କାହିଁ ବନେଇ ଭାବିଲି, ଭାବିକି ଆଉ ସେଇଟା ଖେଚୁଡ଼ିରେ ପକେଇଦେଲି। କିନ୍ତୁ ଖେଚୁଡ଼ିକୁ ଖାଇଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା। ଡ୍ରାଏ ଫ୍ରୁଟ୍ସ ଥିଲା ତ ଗୁଡ଼ ପଡ଼ିଥିଲା, ତା ସହିତ ଗୁଆ ଘିଅ ପକେଇ କରିଥିଲି ଗୁରୁବାର ବୋଲି। ତ ମା ରାତିରେ ଖାଇଲା, କାହିଁକିନା ସକାଳେ ସେ ପଖାଳ ଥିଲା, ଖାଇ ଦେଇଥିଲା। ତ ମୁଁ ଖାଇଲି ଟିକେ, ଭଲ ହେଇଥିଲା। ଗୁଡ଼ କିଏ ଭାବିବେନି କି ମାନେ ଗୁଡ଼ରେ ହେଇଥିଲା ବୋଲି ଖେଚୁଡ଼ିଟା। ତ ଫଟୋଟା ସେୟାର କରିପାରିନି ବୋଧେ କି କ'ଣ ନା ହେଇନି, ଫଟୋ ଉଠେଇନି ଆଉ, କିନ୍ତୁ ବହୁତ ବଢ଼ିଆ ହେଇଥିଲା ଖେଚୁଡ଼ିଟା। ମାନେ 2 ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ମାପିକି ପାଣି ଦେଇଥିଲି। ତାପରେ ହଳଦୀ ଟିକେ, ଲୁଣ ଟିକେ, ଗୁଡ଼ ଦେଇଥିଲି। ଟିକେ ଗରମ ଆସିଲା ପରେ ଚାଉଳଟାକୁ ଧୋଇକି ପ୍ରେସର୍ ମାରିଥିଲି, 4ଟା ହୁଇସିଲରେ ହେଇଯାଇଥିଲା।
ବହୁତ ବଢ଼ିଆ ଖେଚୁଡ଼ି ହେଇଥିଲା। ଯେଉଁମାନେ ବି ଗୁଡ଼ରେ ଖେଚୁଡ଼ି କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କହୁଛୁ, ହଁ, ଗୁଡ଼ରେ ଖେଚୁଡ଼ି କରନ୍ତୁ, ବହୁତ ବଢ଼ିଆ ହୁଏ। ଆଉ ପାଣି ଟିକେ, ମାନେ ଏଇଟା ଗୁଡ଼ ପଡ଼ିବ ନା, ପାଣିଟାରେ ଗୁଡ଼ ମେଲ୍ଟ ହେଲା ପରେ ଆପଣ ଚାଉଳ ପକାଇ ପାରିବେ। ତ ଏଇପଟେ ଗୁଡ଼ ଖେଚୁଡ଼ି ବସିଛି, ତା ପ୍ରେସର୍ ଲଗେଇଦେଲି। ତା ଆରପଟେ ଚାଲିଛି ଆମର କଟି ପୋଟଳ ଆଳୁଟା ପକେଇକି ଗୋଟେ ତରକାରୀ ବନେଇବି ୟୁନିକ୍ ଷ୍ଟାଇଲରେ, ତ ସେଇଟା ବସେଇଛି। ଏଠି ଦହିରେ ପକେଇଛି ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଏଠି ଟମାଟୋ ବାଟିକି ରଖିଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଏଇଠି ତ୍ରିଶା ବସିକି ଖେଳୁଛି, ମା ତାକୁ ବଟଲ୍ ଫିଡ଼ିଂ କଲା। ମା ଏଠି ବେଲ ପଣା, ମାନେ ବେଲଟା ବାବା ଗୋଟେ ଦେଇଥିଲେ, ତ ତାକୁ ଚିପୁଡ଼ି କାଢ଼ିକି ପଣା ବନଉଛି। ତ ତ୍ରିଶା ତାକୁ ଧରି ବସିକି ଖେଳୁଛି, ତା ପିଛା ଛାଡ଼ୁନି। ମା ସିନା ଛାଡ଼ି ଦେଉଛି ଚେତା ହେଲା ବେଳକୁ, କିନ୍ତୁ ଆଈ ମାଆର ପିଛା ଛାଡ଼ୁନି। କାହିଁକିନା ସେ କାନ୍ଦିଲେ ସିଏ ଧରୁଛି, ଖୁଆଉଛି ତାକୁ, ଯେଉଁଟା ଖୁଆଇଲେ ମାଗିଲେ ସେଇଆ ଦେଉଛି, ତା ସହିତ ଖେଳ ଲାଗିଥାଉଛି। ଦେଖନ୍ତୁ, ସେଇଠି ସେ ବସିକି ତାର ସେ କରୁଛି ନା, ତା ସହିତ ଲାଗିଛି। ୟା ପଡ଼ା ଅନେଇବନି, ମାଆକୁ ବିଲକୁଲ ଅନେଇବନି। ଯେତେବେଳେ ଭୋକ ଲାଗିବ ମାଆକୁ ଅନେଇବ, ନଥିଲେ ନାହିଁ, ନହେଲେ ଆଈ ପିଛା ଛାଡ଼ୁନି। ସେ ତା ମା ଭଳିଆ ତାକୁ ଲାଗୁଛି, ତା ସହିତ ଲାଗିଥାଉଛି। ତ ତାର ତ ତାକୁ ତ ଦେଖିଲେ, ଏଠି ବସିଛି, ମାନେ କଟେଇ ପୋଟଳକୁ ତେଲରେ ଛାଣି ଅଳ୍ପ ଟିକେ ଲୁଣ ଦେଇକି ବସେଇ ଦେଇଛି। ତ କଟେଇ ପୋଟଳ ହେଇକି ଆସିଲେ ଆଳୁଟାକୁ ମଧ୍ୟ ଛାଣିବାର ଅଛି, ତାପରେ ତରକାରୀ ବସେଇବି। ତ କଟେଇ ପୋଟଳ ଛଣା ଚାଲିଛି, ସେପଟେ ପ୍ରେସର୍ ବସେଇ ଦେଇଛି। ଖେଚୁଡ଼ି ହେଇ ଆସିଲାଣି, ହୁଇସିଲ୍ କାଢ଼ିଲେ ଆପଣଙ୍କୁ ଦେଖେଇ କେମିତି ବନା ହେଇଛି। ତ ଏଇଟା ଆଳୁ ପକେଇଲି, ଆଳୁ ସହିତ ଉପରେ ଟିକେ ଲୁଣ ଛିଞ୍ଚି ଦେଇଛି। ତ ଆଳୁ ବସେଇଛି ଇଏ ପାଇଁ, ମାନେ ଆମର ଛାଣିବା ପାଇଁ। କଟି ପୋଟଳ ଛାଣି ବାହାର କରିଦେଇଛି। ଆଳୁ ଛାଣି କାଢ଼ିଦେବି। କାଢ଼ିଦେଲେ ମସଲାଟା କଷିଲା ପରେ ଏଇଟା ପକେଇକି ଅଳ୍ପ ପାଣି ଦେଇ ଗରମ ମସଲା ଦେବି, ଯେମିତି ସବୁବେଳେ ତରକାରୀ ହୁଏ। କିନ୍ତୁ ଏଟାରେ ଦହି ପକେଇକି ଏଇଟା ୟୁନିକ୍ ଷ୍ଟାଇଲରେ ବନେଇଥିଲି। ତ ଏଠି ଜିରା ପକେଇଲି, ତା ସହିତ ଆମର ଯେଉଁ କସ୍ତୁରୀ ମେଥି, ତା ସହିତ ଆମର ପକେଇଲି। ତ ଏଠି ଜିରା ସୋରିଷ ଫୁଟେଇ ଆସିଲା ପରେ ଭୃସୁଙ୍ଗା ପତ୍ରକୁ ପକେଇଲି, କଞ୍ଚା ଲଙ୍କା ପକେଇଲି, ଛିଡ଼େଇ ରଖିଥିଲି। ତା ସହିତ ପକେଇବି ଏବେ ଆମର ଟମାଟୋ ବଟାଟା ରଖିଥିଲି, ତ ତାକୁ ଟିକେ ଭାଜିକି ଆସିଲା ପରେ ତ ପକେଇବି ଲୁଣ। ଲୁଣଟା ହେଇକି ଆସିଲା ପରେ ପକେଇବି ଆମର ସେ ଯେଉଁ ପକେଇଥିଲି ମସଲାଟା ରଖିଥିଲି, ଦହି ଆଉ ହଳଦୀ, କଞ୍ଚା ଲଙ୍କା, ମସଲା ଗୁଣ୍ଡ, ତ ସେ ମସଲାଟା ଘାଣ୍ଟିକି ରଖିଥିଲି, ସେଇଟା ପକେଇବି। ତ ମସଲା କଷେଇକି ଆସିଲା ପରେ, ମାନେ ମସଲାଟା ଭଲସେ କଷିକି ଆସିଲା ପରେ ଆଉ ଉପରେ ମାନେ ଆମର ଯେଉଁ ରଖିଥିଲି ଛାଣିକିରି ଯେଉଁ କଟି ପୋଟଳଟା ଆଳୁଟାକୁ, ତ ସେଇଟା ପକେଇ ଟିକେ କଷିବି। କଷିକି ହେଲା ପରେ ମାନେ ଆପଣ ଚାହିଁଲେ ଗରମ ପାଣି ଦେଇପାରିବେ। ଗରମ ପାଣିଟା କାହିଁକି ଦେବେ ନା, ଗରମ ପାଣିଟା ଦେଲେ କଲର୍ ତା'ର ଚେଞ୍ଜ ହେବନି, ଥଣ୍ଡା ପାଣି ଦେଲେ କଲର୍ ଚେଞ୍ଜ ହେଇଯିବ। ଆଉ ମୁଁ ଏଥିରେ ବିନା ପିଆଜ ରସୁଣ କରିଛି, କାହିଁକିନା ଗୁରୁବାର ପିଆଜ ରସୁଣ ପକେଇନି। ଆପଣ ଚାହିଁଲେ ମଧ୍ୟ ପିଆଜ ରସୁଣ ପକାଇ ପାରିବେ। ପିଆଜ ରସୁଣ ଆଗ ପିଆଜ ବଟାଟା ପକାଇ କଷି ହେଲା ପରେ ଆପଣ ଅଦା ରସୁଣକୁ ଦେଇପାରିବେ, କିନ୍ତୁ ମୁଁ ବିନା ପିଆଜ ରସୁଣ କରିଥିଲି, ତ ସେଇଟା ବସେଇଛି। ଆଉ ଏଇଟାରେ ଯେଉଁ ଆମର ଖୁର୍ମା ପାଇଁ ଯେଉଁ ମସଲାଟା, କାଜୁ ଆଉ ମଗଜଟାକୁ ବାଟିକି ଯେଉଁ ରଖିଥିଲି, ତ ମୁଁ ଏମିତି ବାଟିକି ଫ୍ରିଜରେ ରଖିଦିଏ, ଯେତେବେଳେ ଦରକାର ହୁଏ ତାକୁ 2 ଚାମଚ କାଢ଼ି ହେଉଥିଲା। ଡବାଟା ସରିଲା ଯେହେତୁ, ତ ଆଉ ଟିକେ ଅଳ୍ପ ପାଣି ଟିକେ ମିଶାଇ ଦେଇ ଘାଣ୍ଟି ଆଣିକିରି ମାନେ ଟିକେ ଦେଇକି ସେଇଟାକୁ ବସେଇଲି। ତ ସେଇଟା ବସିଛି। ତା ସହିତ ଟିକେ ମସଲାଟା କଷିକିରି ଆସିଲା ପରେ ଆପଣ ସେଥିରେ ଯାହା ରଖିଥିବେ, ପନିର ମଧ୍ୟ ରଖିଥିବେ, ଯଦି ପନିର ବି ପକାଇ ପାରିବେ, ନ ଛାଣିକି ଡାଇରେକ୍ଟ ପକାଇ ପାରିବେ। ଫୁଟିଲା ବେଳକୁ, ଯେତେବେଳେ ଫୁଟିବ ସେତେବେଳେ ପକାଇବେ ଯଦି, ତାହେଲେ ପନିରଟା ନରମ ରହିବ। ଆଉ ନଥିଲେ ଯଦି ଛାଣି ପକାଇବେ ତ ତାହେଲେ ଛାଣି ପକାଇ ପାରିବେ। ତ ଏଠି ଯେମିତି ସକାଳୁ ସବୁବେଳେ ପୂଜା କରେ, ତ ଏଇଟା 12ଟା ଅଧେ ଘଣ୍ଟେ ହେଲାଣି, କାହିଁକିନା ତାକୁ ଧରି ପଳାଇଥିଲି ମୁଁ ହସ୍ପିଟାଲ, ସେ ତା'ର ପାଥୋଲୋଜି କି ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ ଆସିଲା ବେଳକୁ ଲେଟ୍ ହେଇଗଲା, ଘର କାମ ସରିନଥିଲା। ତ ଘର କାମ ପୂଜା ଏଇଠି ବସେଇ ଦେଇକି ପୂଜା ବସେଇଲି। ତ ଏଇଠି ଦେଖନ୍ତୁ, ତା ଭିତରେ ମସଲାଟା କଷେଇକି ଆସିଲାଣି। ଏଇଟା ପକେଇଲି କଟି ପୋଟଳ ଆଳୁଟାକୁ। ତ ସେଇଟା ଟିକେ କଷି ଆଇଲା ପରେ ଅଳ୍ପ ପାଣି ଦେଲି। ଅଳ୍ପ ପାଣି ତା ସହିତ ଓହ୍ଲେଇଲା ବେଳକୁ ଗରମ ମସଲା ଦେଇକି ଓହ୍ଲେଇ ଦେଲି। ତ ଏଠି ଆମେ ସବୁ ବସି ପଡ଼ିଲୁଣି ଖାଇବା ପାଇଁ।
ଖାଇଲା ବେଳକୁ ଇଏ ଉଠି ପଡ଼ିଲା।
ତ୍ରିଶାର ଚାଲିଛି ଖେଳ। ଉଠି ପଡ଼ିଲାଣି ସେ। ଖାଇଲା ସମୟରେ ସବୁବେଳେ ଉଠି ପଡ଼ୁଛନ୍ତି, ସେ ଉଠି ପଡ଼ିଲାଣି। ଏଠି ଦେଖନ୍ତୁ ଖେଚୁଡ଼ି, ତା ସହିତ କଟି ପୋଟଳ, ଆଳୁ, ତା ସହିତ ସାଲାଡ଼ ଆଣିକି ଖାଇଲୁ। ତ ଏଇଟା ଚାଲିଛି ଯାତ୍ରା, ଠାକୁର ଯାତ୍ରାର ଏଇଟା ହେଉଛି ପ୍ରଥମ ଦିନ। ତ ପ୍ରଥମ ଦିନର ଭିଡ଼ିଓଟାକୁ ଆପଣଙ୍କୁ ମୁଁ ସେୟାର କରିବି ଭାବିଲି, ତ ସେଇଟାକୁ ସେୟାର କରୁଛି। ତ ଏଇଟା ସନ୍ଧ୍ୟାବେଳର ସମୟ, ସନ୍ଧ୍ୟା ଦେଲି। ତ ଦେଖନ୍ତୁ, ସନ୍ଧ୍ୟା ଦେଲା ପରେ ଏଠି କ୍ଷୀର ବସେଇଛି ଗରମ ହେବା ପାଇଁ। କଫି କରିଥିଲି, ସେ ଗ୍ଲାସ୍ଟା ପଡ଼ିଯାଇଛି, କଫି ଗ୍ଲାସ୍ଟା। ତ ରୋଜିବାର ପ୍ରୋଟିନ୍ ପାଉଡ଼ର, ତ ପ୍ରୋଟିନ୍ ପାଉଡ଼ରଟା ପିଇବି। ଏଇଟା ମାଉସୀ ଘର ବାଲା ମାଉସୀ ଘର ଆଣିକି ଦେଲେ ଆମର ଛେନା ତାଡ଼ିଆ, ଆଉ ତା ସହିତ ଦେଇଛନ୍ତି ମସୁର ଡାଲି। ତ ମସୁର ଡାଲି ହେବ ଆଉ ଛେନା ତାଡ଼ିଆ ଦେଇଛନ୍ତି, ଖାଇବୁ। ତ ଏଇଟା ଯାଇଥିଲି ମାର୍କେଟରୁ ଧରି ଆସିଥିଲି କାଜୁ, ବାବା ଦେଇଥିଲେ ବାଦାମ। ତ ତାକୁ ବତୁରେଇ ରଖିଥିଲି, ବାଟିଲି, ତ ତରକାରୀ କରିବା ପାଇଁ ସୁବିଧା ହେବ ବୋଲି। କାହିଁକିନା ସକାଳେ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ତ ଦେଖ, ଆଗ ଭିଡ଼ିଓଟା ଦେଖିପାରିବେ, ସରିଯାଇଛି। ତ ଏଇଟା ଅଟା ଚକୁଡ଼ିକି ରଖିଛି। ବାସନ ମଜା ଚାଲିଥିଲା ଆଉ ଏତିକି ପଡ଼ିଛି ମାଜିବା ପାଇଁ। ତ ରାତିରେ ମୋ ପାଇଁ ବସେଇଛି ପରଟା, ସକାଳର ଭାତ ଅଛି, ମା ଖାଇଦେବ। ତ ପରଟା ଚାଲିଛି।